ଗାଁକୁ ସୁନ୍ଦର ଦିଶେ ଗାଁ ପୋଖରୀ ତୁଠ, କାରଣ ପୋଖରୀ ତୁଠ ଯଦି ସୁନ୍ଦର ଥାଏ ତେବେ ଗାଁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିରାମୟ। କିନ୍ତୁ ଚୌଦ୍ୱାର ପୌରପାଳିକା ଏକ ଅଭିଶପ୍ତ ପୌରପାଳିକା। ପ୍ରବେଶ ପଥରେ ଆପଣ ପଶିବେ ବିରୂପା କୂଳରେ ଦେଖିବେ ତୋରଣ, ଯାହା ମୋ ପଛପଟେ ଦେଖାଯାଉଛି, ଯେଉଁଠିକି ଚୌଦ୍ୱାର ପୌର ପରିଷଦ ବଦଳରେ ଲେଖା ହେଇଛି ଚୌଦ୍ୱାର ପୌର ପୌରସଭା। ତା ଦେହରେ ଉପରୁ ଟାଇଲ୍ ଖସୁଛି, କାହା ମୁଣ୍ଡରେ ପଡ଼ିବ, କାହା ଉପରେ ପଡ଼ିବ, କିଛି ଦୈବୀ ଦୁର୍ଘଟଣା ହେଇଯିବ। ଜଣେ ସହୃଦୟ ବ୍ୟକ୍ତି ଯିଏକି ଏକ ଭଲ କାମ କରିଛନ୍ତି, ବାଉଁଶ ପୋତି ଜାଲି ଟାଙ୍ଗିଛନ୍ତି ଯେ କାହା ଉପରେ ଟାଇଲ୍ ନ ପଡ଼ୁ ଓ କିଛି ଦୁର୍ଘଟଣା ନ ଘଟୁ। ଚୌଦ୍ୱାର ପୌରପାଳିକା ଏଥିପାଇଁ କ'ଣ ଦାୟୀ ନୁହଁ? ତେଣୁ ଆସନ୍ତୁ ଆମେ ବୁଝିବା ସ୍ଥାନୀୟ ଅଧିବାସୀଙ୍କଠୁ କ'ଣ ରହିଛି।
ସେଇଟା ଆମେ ଯେତେବେଳେ 2013 ମସିହାରେ ଥିଲୁ, ଚେୟାରମ୍ୟାନ୍ ଥିଲେ କୈଳାସ ପୃଷ୍ଟି, ସେଇ ସମୟରେ ତୋରଣଟି ତିଆରି କରାଯାଇଥିଲା। ସେ ଯେଉଁ ଗ୍ରାନାଇଟ୍ଟି ଖସି ପଡ଼ିଛି କି ତାଙ୍କ ଲେଟର୍ଟି ଖସି ପଡ଼ିଛି, ସେଥିପାଇଁ ଆମେ ସେଫ୍ଟି ପାଇଁ ମଧ୍ୟ ଚୌଦ୍ୱାର ପୌରପାଳିକା ତା ଦେହରେ ଜାଲି ଲଗେଇଛି। ଖୁବ୍ ଶୀଘ୍ର ତା'ର ରିପେୟାରିଂ ମଧ୍ୟ ହେଇଯିବ।
କେତେ ଦିନ ଭିତରେ ହେବ ମ୍ୟାଡ଼ାମ୍?
ସେଇଟା ଆମେ ଦେଇଛୁ, ମାନେ କରିବା ପାଇଁ କାମ ପ୍ରୋସେସ୍ରେ ଅଛି, ତାକୁ କରିଦେବେ ଖୁବ୍ ଶୀଘ୍ର। ଆପଣମାନେ ଜାଣିଥିବେ ଭଲ କରି, ଯେହେତୁ ଆମ ହାତରେ ସେ ଲାଇଟ୍ର ବ୍ୟବସ୍ଥା ନାହିଁ, ଏଇଟା ପ୍ରାଇଭେଟେସନ୍ ହେଇଥିଲା। ESL ଯେତେବେଳେ ପ୍ରାଇଭେଟ୍ ଏଜେନ୍ସିଟା ନେଇଥିଲା, ସେ ବର୍ତ୍ତମାନ କ୍ୱିଟ୍ କରିନେଇଛି, ସେ କରୁନାହିଁ କାମ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଚିଠି କରିଛି ଯେ ଆପଣମାନେ ରିପେୟାରିଂ କାମ, ମେଣ୍ଟେନାନ୍ସ କାମ କରିବେ, କିନ୍ତୁ ତା ଦେହରେ ଆମର ଲିମିଟ୍ କରିଦିଆଯାଇଛି ଯେ ଆପଣ ଏତିକି ଟଙ୍କା ଖର୍ଚ୍ଚ କରିପାରିବେ। ତେଣୁ ତା ଭିତରେ ଆମେ ଦେଖୁଛୁ ରୂପଯାତ୍ରା ଭିତରେ ଆମେ ଲାଇଟ୍ କିଛି କିଣିକି ସେଠି ଲଗେଇଦେବା ପାଇଁ। ହଁ, ସେଇଟା ମୁଁ ବି ନିଜେ ସ୍ୱୀକାର କରୁଛି, କିନ୍ତୁ ସେଇଟା ହେଉଛି R&Bର ଡ୍ରେନ୍ ଆଉ ରାସ୍ତା। ତାକୁ ଆମେ ହ୍ୟାଣ୍ଡ ଓଭର୍ ପାଇଁକି ଲେଟର୍ ମଧ୍ୟ କରିଥିଲୁ। ତାକୁ ମଧ୍ୟ ଆମେ ତାକୁ ଖୁବ୍ ଶୀଘ୍ର ତାକୁ ନିର୍ମାଣ କରିଦେବୁ, ଆଉ ସେ ବ୍ୟବସ୍ଥା ମଧ୍ୟ ଯେଉଁ ଡ୍ରେନ୍ ବ୍ୟବସ୍ଥା ରହିଛି, ସେ ସମସ୍ୟା ସମାଧାନ ହେଇଯିବ।
ମାନେ ରାତି ଯଦି ଆମେ ପୁଅ ପିଲା ଯିବା ଆସିବା କରିବା ପାଇଁ ବି ଆମେ କୁଣ୍ଠିତ ହେଉ, ଆଉ ଝିଅ ପିଲା ତ ଯାଉଛନ୍ତି ପୁରୁଷ ସାଇଜ, ସେ ଯେଉଁ ଭଳିଆ ଯାଉଛନ୍ତି ସେଇଟା ତ ମା ଦୈବକୁ ଜଣା। ଯେଉଁ ହିସାବରେ ଯାଉଛନ୍ତି ମାନେ କହିହେବନି। ଯେଉଁ ଭଳିଆ ବର୍ଷା ଦିନ ଝିପିଝିପି ଅନ୍ଧାରେ ଯାଉଛନ୍ତି ଆଜ୍ଞା, ଦେଖିଲେ ଆପଣଙ୍କୁ କାନ୍ଦ ଲାଗିବ ଆଜ୍ଞା। ଦେଖ, ବର୍ଷା ଦିନ ତ ସେ ପାଖରେ କାଉଣ୍ଟର ଦୁଇଟା ରହୁଛି, ମଦ କାଉଣ୍ଟର ରହୁଛି, ଝିଅ ପିଲା ଯିବା ଆସିବା କରୁଛନ୍ତି, ଅନ୍ଧାର ରାସ୍ତା ଯେ ବିପଦ ଆଜ୍ଞା ନିଶ୍ଚିତ। ପଚାରି ଆଉ କ'ଣ, ସମସ୍ତେ ଜାଣିପାରୁଛନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି, ପ୍ରଶାସନ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଏପଟେ ଆମ ବିରିପା ମୁଣ୍ଡରୁ ଆପଣ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଲାଇଟ୍ ଟିକେ ଦରକାର, ସମ୍ପୂର୍ଣ୍ଣ ଲାଇଟ୍ ଦରକାର। ଅନ୍ଧାର ପୁରା ହେଇଯାଉଛି, ଯିବା ଆସିବା ଆମମାନଙ୍କୁ ଭାରି ଅସୁବିଧା ହେଉଛି।
ଦେଖେଇଲୁ ଚୌଦ୍ୱାର ପୌରପାଳିକାର କିଛି ଅସୁବିଧା। ପ୍ରଥମତଃ ପ୍ରବେଶ ପଥର ତୋରଣ, ଦ୍ୱିତୀୟ ଆଲୋକୀକରଣ ଓ ତୃତୀୟ ପୌରପାଳିକା ସାମ୍ନାରେ ଥିବା ଡ୍ରେନ୍, ଯାହାକି ମୁକୁଳା ଓ ଆବର୍ଜନା ପାଣି ରାସ୍ତାରେ ଫେରି ପଡ଼ୁଛି। ଜଣେ ସ୍ଥାନୀୟ ଅଧିବାସୀ ବି କହିଲେ ଯେ ଲାଇଟ୍ ବ୍ୟବସ୍ଥା ବିରୂପା ଗ୍ୟାରେଜରୁ ଚୌଦ୍ୱାର ଗ୍ରାମ ପର୍ଯ୍ୟନ୍ତ ଲାଇଟ୍ ବ୍ୟବସ୍ଥା ନାହିଁ। ସନ୍ଧ୍ୟାବେଳେ ଅନେକ ଛୋଟ ଝିଅ ଟ୍ୟୁସନ୍ ଫେରିଲା ବେଳକୁ ଭାରି ଅସୁବିଧା ହେଉଛନ୍ତି ଅସାମାଜିକ ଯୁବକଙ୍କ ପାଇଁ। ଏ ନେଇକି ଆମେ ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ରୂପଯାତ୍ରା ପୂର୍ବରୁ ଆଲୋକୀକରଣ ଓ ତୋରଣ କାର୍ଯ୍ୟ ସମ୍ପାଦନ ହେବ, କିନ୍ତୁ ଏଇ ଯେଉଁ ଡ୍ରେନେଜ୍ ରହିଛି, ମୁକୁଳା ପାଣି ବାହାରୁଛି, ତାହା R&Bର ଓ ସେମାନେ R&B କି ଅନୁରୋଧ କରିଛନ୍ତି ଯେ ପୌରପାଳିକାକୁ ହସ୍ତାନ୍ତର କଲେ ପୌରପାଳିକା ତାର କୌଣସି କାର୍ଯ୍ୟ କରିବ। ତେବେ ଆମେ ସମୟକୁ ଅପେକ୍ଷା କରିବା, କେବେ ପୌରପାଳିକାର ଅଧ୍ୟକ୍ଷାଙ୍କର ବାର୍ତ୍ତା ସତ ହେଉଛି ନା ଏହା କେବଳ ବାର୍ତ୍ତାରେ ହିଁ